ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ନେଇକି ବିରୋଧ। ଇଂରାଜୀ ନୂଆବର୍ଷରେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଓଡ଼ିଆମାନେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ତିଥି ଅନୁସାରେ ନୂଆବର୍ଷ ପାଳୁଛନ୍ତି। ଏଣୁ ଇଂରାଜୀ ନବବର୍ଷ ପାଇଁ ବିଶ୍ୱର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଭଳି ରାତି ଅନିଦ୍ରା ନ ରଖିବାକୁ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ନିବେଦନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ କୁମାର ସାହୁ ଏ ସମ୍ପର୍କରେ ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ପ୍ରମୁଖଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏନେଇ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ତଥା ପୂର୍ବତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗ୍ରହ ଚଳନ ଅନୁସାରେ ପବିତ୍ର ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ନୂଆ ପାଞ୍ଜି ବି ପ୍ରଚଳନ ହୋଇଥାଏ। ଇଂରାଜୀ ନବବର୍ଷ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ପାଳନ ହେଉଛି। ଏହା ବ୍ରିଟିଶମାନଙ୍କ କ୍ୟାଲେଣ୍ଡର। ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ନବବର୍ଷ ପାଳନ କରିବା ଦୁର୍ଭାଗ୍ୟଜନକ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସହସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ କହିଛନ୍ତି, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନାତନୀ ହିନ୍ଦୁଙ୍କ ଆସ୍ଥା ତଥା ଆରାଧ୍ୟ ଠାକୁର। କେଉଁ ଆବାହନ କାଳରୁ ମହାପ୍ରଭୁଙ୍କ ସକଳ ପରମ୍ପରା ସନାତନ ଧର୍ମ ଶାସ୍ତ୍ର ଅନୁଯାୟୀ ଅନୁଷ୍ଠିତ ହୋଇଆସୁଛି। ଏଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଏଭଳି ଦର୍ଶନ ବ୍ୟବସ୍ଥା ବନ୍ଦ କରି ସକାଳୁ ଭକ୍ତଙ୍କୁ ଦର୍ଶନ ସୁଯୋଗ ଦେବାକୁ ଆଚାର୍ଯ୍ୟ ନିବେଦନ କରିଛନ୍ତି।
ସୂର୍ଯ୍ୟୋଦୟ ପୁରୀର ସମୁଦ୍ର କୂଳରେ ହେଉଥିବା ସୂର୍ଯ୍ୟୋଦୟ ଅନୁସାରେ ଆମର ସାମନ୍ତ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଚାଲେ, ସେ ଅନୁସାରେ ସବୁ ପର୍ବପର୍ବାଣୀ ହୁଏ। ବର୍ତ୍ତମାନ ପୌଷ ମାସ, ପୌଷ ମାସରେ ତାଙ୍କର ପହିଲି ଭୋଗ ହେଉଛି। ପହିଲି ଭୋଗ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ ସେବକମାନେ, ସୁଆରମାନେ ଯାଇ ପହିଲି ଭୋଗ ପ୍ରସ୍ତୁତ କରନ୍ତି, ଯିଏକି ସକାଳୁ ସକାଳୁ ଭୋଗ ହୁଏ। ତେଣୁ ଯେତେବେଳେ ପହିଲି ଭୋଗମାନଙ୍କରେ ଦୁଆର ଫିଟା ନୀତି ବହୁତ ପ୍ରତ୍ୟୁଷରୁ ହୁଏ ଏବଂ ଦ୍ୱାର ବନ୍ଦ ହେଇଯାଏ ବହୁତ ଶୀଘ୍ର, କାରଣ ଶୀତ ଦିନରେ ଲୋକମାନଙ୍କର ଯାହା ଯଥା ଦେହେ ତଥା ଦେବେ ବୋଲି କୁହାଯାଇଛି। ଯାହା ଆମର ମାନ୍ୟ ଉମା ଭାଇ କହିଲେ ଯେ ଜୀବନ୍ତ ଠାକୁର ତାଙ୍କର ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ଫେର ନୂତନ ଶରୀର ଗ୍ରହଣ କରୁଛନ୍ତି, ଏ ବିଷୟରେ ପ୍ରମାଣର ଆବଶ୍ୟକତା ନାହିଁ। ଏବଂ ଏଇ ଯେଉଁ ରାତି ଅନିଦ୍ରା କରି ଜଗନ୍ନାଥଙ୍କୁ ଆଜି ନବବର୍ଷରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଏହା ଅତ୍ୟନ୍ତ ନୂତନ ବିଷୟ।
ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ପ୍ରତିନିଧି ଲାଇଭ୍ରେ ଅଛନ୍ତି। ସୀମାଞ୍ଚଳ, ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନକୁ ନେଇକି, ଦର୍ଶନ ବ୍ୟବସ୍ଥାକୁ ନେଇକି ଆମେ ଦେଖୁଛେ ବିରୋଧ ଏବଂ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସେ ସମାନ କଥା କହୁଛି, ଯେଉଁ କଥା ମହେଶ ସାହୁ କହୁଥିଲେ ଯେ ଦର୍ଶନ ବ୍ୟବସ୍ଥାକୁ କୋଉଠି ନା କୋଉଠି ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କେମିତି ଆପଣ ଦେଖନ୍ତି ଏ ପ୍ରକାର କଥାକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଇଂରାଜୀ ନୂଆବର୍ଷ ଅର୍ଥାତ୍ ଯେଉଁ 2025ର ଶେଷ ଦିନ, ଯେଉଁ ଡିସେମ୍ବର 31 ତାରିଖ ସାରା ରାତି ଖୋଲାଯିବା ପାଇଁ ସେଭଳି କିଛି ନିଷ୍ପତ୍ତି ନିଆଯାଇନି, କିନ୍ତୁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ନୀତିକୁ ତ୍ୱରାନ୍ୱିତ କରାଯିବ, ଯାହାକୁ ନେଇକି ଗୋଟେ ବିରୋଧାଭାସ ଲାଗି ରହିଛି। କିନ୍ତୁ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ମଠାଧୀଶ ହୁଅନ୍ତୁ କିମ୍ବା ପଣ୍ଡିତମାନେ ହୁଅନ୍ତୁ, ବିଶ୍ୱ ପରିଷଦ ତାକୁ ବିରୋଧ କରୁଛନ୍ତି। ଅର୍ଥାତ୍ ଯେଉଁ ଆମେ କହୁଛେ ଯେ ସାରା ରାତି ଖୋଲା ରହିବ ଭକ୍ତଙ୍କ ଦର୍ଶନ ପାଇଁ, ଇଏ ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। କାହିଁକିନା ଇଏ ଯେଉଁ ଇଂରାଜୀ ନୂଆବର୍ଷ ରହିଛି, ଆମ ସନାତନୀ ହିନ୍ଦୁମାନଙ୍କର ନୂଆବର୍ଷ ନୁହେଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଗତକାଲି ମଠାଧୀଶମାନଙ୍କର, ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। ଯେଭଳି ଭାବରେ କୁହାଯାଇପାରେ କି ଯେ ଯେହେତୁ ପହିଲି ଭୋଗ ଚାଲିଛି, ଗତ ସଂକ୍ରାନ୍ତି ଠାରୁ ପହିଲି ଭୋଗ ଚାଲିଛି, ପହିଲି ଭୋଗ ସମୟରେ ପ୍ରାୟତଃ 11ଟା 11:30ରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ ଏବଂ ବିଶେଷ ଭାବେ ରାତ୍ର 2ଟାରେ ଦ୍ୱାର ଫିଟିଥାଏ। କିନ୍ତୁ ଏଇ ଯେଉଁ 31 ତାରିଖ ରାତ୍ର ସାରା ହୁଏତ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପହଡ଼ ନ ପଡ଼ିପାରେ, କିନ୍ତୁ ଗତକାଲି କୁହାଯାଇଛି ଯେ ଭିଡ଼ ଯଦି ଅତ୍ୟଧିକ ଭିଡ଼ ରହେ ତାହେଲେ ସେ ସମୟକୁ ଦେଖିକି ଦ୍ୱାର ଫିଟାଯିବ। କିନ୍ତୁ ଯାହା ପହିଲି ଭୋଗର ନୀତି ରହିଛି, ସେଇ ନୀତି ଅନୁଯାୟୀ ଦ୍ୱାର ଫିଟିବ। କିନ୍ତୁ ଏଇସବୁକୁ ନେଇକି କେଉଁଠି ନା କେଉଁଠି ମଧ୍ୟ ଗୋଟେ ବିରୋଧାଭାସ ଲାଗି ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ମୋ ସହିତ ଜଣେ ସାଧୁ ଅଛନ୍ତି, ସାଧୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ମତବ୍ୟକ୍ତ ରହୁଛି। କାହିଁକିନା ଯେହେତୁ ଆମେ ଜାଣିଛେ ଯେ ଇଂରାଜୀ ନୂଆବର୍ଷ କହିଲେ ଜାନୁଆରୀ 1 ତାରିଖକୁ ବୁଝାଉଛି ଏବଂ ତାର ଭିତରେ କିଭଳି ଭାବରେ ରହିବ ସେ ଇଏକୁ ନେଇକି ଆମେ ପ୍ରତିକ୍ରିୟା ନେବା। ଜଣେ ସାଧୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ 31 ତାରିଖ ସାରା ରାତି ଖୋଲିବାର ଆବଶ୍ୟକତା ଅଛି ନା ନାହିଁ। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? 31 ତାରିଖ ସାରା ରାତି ମନ୍ଦିର ଖୋଲିବା ଆବଶ୍ୟକତା ରହିଛି ନା ନାହିଁ?
ପଣ୍ଡିତ ମହେଶ ସାହୁ ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ କହୁଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ଭକ୍ତମାନଙ୍କର ଭାବ ଏବଂ ବେଦ ବେଦାନ୍ତ ସିଦ୍ଧାନ୍ତ ଅନୁସାରେ କାର୍ଯ୍ୟ କରିବା ହିଁ ଠିକ୍ ହେବ। ଏବଂ କିଛି ଲୋକଙ୍କର ସ୍ୱାର୍ଥ ପାଇଁ ବୋଲି ତାଙ୍କର ପାଶ୍ଚାତ୍ୟ ଧର୍ମକୁ ଅନୁକରଣ କରିବାଟା ଏହା କେବେ ମଧ୍ୟ ଠିକ୍ ହେବନି। ଆପଣ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଯେଉଁ ଘଣ୍ଟି କେରଳର ଚର୍ଚ୍ଚକୁ ନେଉଥିଲେ।
ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ।
ଓକେ, ଲୋକଙ୍କର ପ୍ରତିକ୍ରିୟା ଏବଂ ତା ସହିତ ଅନେକ କଥା ଆମେ ଦେଖୁଛେ, କ୍ରିୟା ପ୍ରତିକ୍ରିୟା ଦେଖୁଛେ, କିନ୍ତୁ ନିଷ୍ପତ୍ତି କ'ଣ ହେଉଛି ତାକୁ ନେଇକି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆମ ସହିତ ସୀମାଞ୍ଚଳ ପାଢ଼ୀ, ପୁରୀ ପ୍ରତିନିଧି ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।